ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ, ଆଜିର ମିନି ବ୍ଲଗକୁ ଷ୍ଟାର୍ଟ କରିବା। ତ ସକାଳୁ ମୁଁ ଲକ୍ଷେ ଚେଷ୍ଟା କରିକି ବି 7ଟା ଆଗରୁ ମୋ ଆଖି ଖୋଲୁ ହିଁ ନାହିଁ। ମୁଁ କଣ କରିବି? ପୁଣି ଝିଅର ସ୍କୁଲ। ଓଫ, ବହୁତ ମ୍ୟାନେଜ କରିକି ମୁଁ ତାକୁ 8ଟା ଭିତରେ ରେଡି କରି ପଠଉଛି। ତା ଭିତରେ ମୋର ବି କାମ। ସ୍କୁଲ ପଠେଇ ସାରିଲା ପରେ ମୋର ଫାର୍ଷ୍ଟ କାମ ହଉଛି କ୍ଷୀର ସର ଲଗେଇବା, କାରଣ କ୍ଷୀର ସର ବିନା ମୋ ସ୍କିନ୍ ପୁରା ଡଲ୍। ମୁଁ ମୋର ବେଡକୁ ପୁରା ବଢିଆ ସେ ସେଟ୍ କରିକି, ରୁମଟାକୁ ଟିକେ ଡଷ୍ଟିଂ କରିକି ଚାଲିଲି ମୋର ଫାର୍ଷ୍ଟ ମର୍ଣ୍ଣିଂ ଡ୍ରିଙ୍କ ନବାକୁ, ଯୋଉଟା କି ପୁରା ହେଲ୍ଦି ହବା ଦରକାର। ମୁଁ ବେସନ ସିଡକୁ ନା ପାଣିରେ ମିଶେଇକି ରଖିଦେଇଥିଲି ଆଉ ଏଇଟା ଏବେ ପୁରା ରେଡି ହେଇଗଲାଣି। ତ ତା ଦେହରେ ମୁଁ ହନି ଆଉ ଲେମନ ମିକ୍ସ କରିକି ସେଟାକୁ ନେଇନେଲି। ତାପରେ ମୋର ଯାହା କିଚେନରେ କାମ ଥିଲା, ସେ ସବୁକୁ ସାରିକି ଏଇଠି ଆସିଗଲି। ଦିଟା ଖଜୁର ଖାଇକି ଚାଲିଲି ଏବେ ସ୍କିନ୍ କେୟାର କରିବି, ତାପରେ ଠାକୁରଙ୍କ ପୂଜା କରିବି। ଚାଲନ୍ତୁ, ସିଧା ମୁଭ୍ କରିବା ବ୍ରେକଫାଷ୍ଟ ଆଡ଼କୁ। ମୁଁ ରାତିରେ ପୁରା କଳା ଚଣାକୁ ଭିଜେଇକି ରଖିଦେଇଥିଲି। ତାକୁ ଖାଲି ସକାଳୁ ସକାଳୁ ବଏଲ୍ କଲି ଆଉ ତା ଉପରେ ଆଡ୍ କରିଦେଲି କାକୁଡ଼ି ଆଉ ପିଆଜ। ତ ବନିଗଲା ଏଇଠି ମୋର ହେଲ୍ଦି ହାଇ ପ୍ରୋଟିନ୍ ବ୍ରେକଫାଷ୍ଟ, ଯୋଉଟାକି କଳା ଚଣାର ଚାଟ୍।